ମୋ_ସୁନ୍ଦରକୁ_କିଏ
ନାଇଁ ନାଇଁ, ଯା ଘରକୁ ଯା, ଘରକୁ ଯା ମା, ଘରକୁ ଯା।
ଆରେ ଭାଇମାନେ, ତା ମାଟି ଛଟପଟ ହଉଛି। ଆରେ ଟିକେ ଦୟା କର, ତାକୁ ଟିକେ ଘରକୁ ଦିଅ, ଟିକେ ତାକୁ
ତାକୁ ଘରକୁ ପଠେଇଦିଅ, ଘରକୁ।
ମୋ ଭାଇ ମାନଙ୍କର କେତେ ହଳିକିଲ ଆମ ଗୁଠୁ ରାତି ମୋ_ସୁନ୍ଦରକୁ_କିଏ_ମାରିଦେଲା_ଲୋ..। ଧନ ସମ୍ପତ୍ତି।
ଏ ବିଷୟରେ ଏଠୁ ପ୍ରାୟ କଳିଙ୍ଗନଗରରୁ ଆରମ୍ଭ କରି ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଏଠି ଟ୍ରାଫିକ ସିଗ୍ନାଲ ନାହିଁ, ପୋଲିସ ପେଟ୍ରୋଲିଂ ନାହିଁ। ତାପରେ ଦିନ ରାତି ଏଠି ଆକ୍ସିଡେଣ୍ଟ ହଉଛି, ଲୁଟତାଇ, ଛିନଚରା। ବହୁତ ଥର ମୁଁ ଏଠିକାର ଆମର ଅନରେବଲ ଏମପି ଅପରାଜିତା ମ୍ୟାଡମକୁ ମୁଁ ଚିଠି ଲେଖିକି ଦେଇଛି। ଏକାମ୍ରର ବାବୁ ସିଂ ଭାଇ ମାନ୍ୟବର ଏମଏଲଏ, ତାଙ୍କୁ ଲେଖିକି ଦେଇଛି। ତାପରେ ମୁଁ ଜଣେଇଛି ଏ ବିଷୟରେ ଯେ ଏଠି ଦିନ ଦହାଡେ ମାନେ ମୋ ବସ୍ ସବୁବେଳେ ଆକ୍ସିଡେଣ୍ଟ ହଉଛି। ମୋ ଆଖି ଆଗରେ ମୁଁ ଦେଖିଛି। ଏଠି ବହୁତ ଲୋକଙ୍କର ସିଗ୍ନେଚର ନେଇକି ମୁଁ ନିଜେ, ଲୋକ ଜଣେଇଛନ୍ତି, ମୁଁ ଯାଇକି ସେଟା ଜଣେଇଛି। ଆଉ ମୁଁ ଏଠି ଦେଖୁଛି, ପ୍ରତିଦିନ ମୁଁ ଆକ୍ସିଡେଣ୍ଟ ଦେଖୁଛି।
ଆପଣ ଜଣେଇଥିଲେ, କଣ ରିପ୍ଲାଏ ଆସିଥିଲା
କହିଥିଲେ ଯେ ଆମେ ଆସିକି ଦେଖିବୁ, ଏଠି ଟ୍ରାଫିକ ବ୍ୟବସ୍ଥାଟା କରିବୁ, ମୋ ବସ୍ ଷ୍ଟପେଜ ଗୋଟେ କରିବୁ, ପ୍ଲସ୍ ଲାଇଟନିଂ ଯେତେ ଅନ୍ଧାର ଇଏ ରହୁଛି ସେ ବିଷୟରେ ଆମେ ତଦାରଖ କରି କରିବୁ।
କେବେ ଜଣେଇଥିଲେ?
ଏଇଟା ହେଇଗଲାଣି 3-4 ମାସ, 5 ମାସ ତଳୁ ମୁଁ ଜଣେଇଛି।
ତାପରେ କେବେ ଆପଣଙ୍କୁ କଣ୍ଟାକ୍ଟ କରିକି ସେମାନେ କେହି ଆସିଛନ୍ତି, ବୁଝିଛନ୍ତି?
ହଁ, ଏଇ ଏରିଆର ଲାଇଟନିଂଟା କରିଛନ୍ତି, କିନ୍ତୁ ଏଇ ଟ୍ରାଫିକ ବ୍ୟବସ୍ଥା କିଛି ହେଇପାରୁନି। ଡିମାଣ୍ଡ ହଉଛି ଏଇ ଏରିଆରେ ଅପ୍ ଟୁ ନୂଆଗାଁ ଛକ ପର୍ଯ୍ୟନ୍ତ ଏଠି ଟ୍ରାଫିକ ବ୍ୟବସ୍ଥା ରହୁ, ଟ୍ରାଫିକ ବ୍ୟବସ୍ଥା ରହୁ, ପ୍ଲସ୍ ଏଠି ପୋଲିସ ପେଟ୍ରୋଲିଂ ରହୁ। ସେତିକି ମୋର ଦାବି। ମୁଁ ସେତିକି ଅନୁରୋଧ କରୁଛି ମ୍ୟାଡାମ ଆଉ ଭାଇଙ୍କୁ, ଏତିକି ଅନୁରୋଧ କରୁଛି, ଏତିକି କାମ କରନ୍ତୁ।
ଗୋଟେ school bus, Birla Global University school bus ଗୋଟେ ମୋଟରସାଇକେଲକୁ ଧକ୍କା ଦେଇଛି ଆଉ ସେଥିରେ ଜଣେ ଯୁବକଙ୍କର ମାନେ ଡେଥ୍ ହେଇଛି। ଆଉ କେତେକ ଡିମାଣ୍ଡ ନେଇକି ତାଙ୍କର ରିଲେଟିଭ, ଗାଁ ଲୋକ, ଯେହେତୁ ପାଖ ଗାଁ, ଏମାନଙ୍କର ରୋଡ ବ୍ଲକେଜ କରିଛନ୍ତି।
ଡିମାଣ୍ଡ ହଉଛି ବାରମ୍ବାର, ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହମ୍ପସ ପାଇଁ ଡିମାଣ୍ଡ କରୁଛନ୍ତି ଲୋକ।
ହଁ, ସେଥିପାଇଁ ଆମେ ପ୍ରପୋଜାଲ ଆମେ ଅଲରେଡି ସେଣ୍ଡ କରିବୁ।
ସାର୍, ରାସ୍ତା ସବୁ ବ୍ଲକେଜ, ତା ପାଇଁ କଣ ବୁଝାସୁଝା କଲେଣି ସାର୍?
ଚାଲିଛି, ଡିସ୍କସନ ଚାଲିଛି। ବହୁତ ଶୀଘ୍ର ଆମେ ଆଶା କରୁଛୁ ହେଇଯିବ।
ଡ୍ରାଇଭର କିମ୍ବା ଗାଡି କିଛି
ଗାଡ଼ି ଅଟକ ରଖାହେଇଛି, ଡ୍ରାଇଭର ବି ଡିଟେନ୍ ଅଛି।